ଖୋର୍ଦ୍ଧା ଜିଲ୍ଲା ବାଣପୁରର ଦୁର୍ଗମମାଳ ଅଞ୍ଚଳର ଭାଳିଆପଡ଼ାଠାରେ ଥିବା ବିଜେପିର ପୂର୍ବତନ ସମିତି ସଭ୍ୟ ଶତ୍ରୁଘ୍ନ ସାହୁଙ୍କ ଏକ ଦୋକାନରୁ କିଛି ଦୁର୍ବୃତ୍ତ ଗତ 19 ତାରିଖ ରାତି ତାଙ୍କ ଦୋକାନରୁ ଲୁଟପାଟ କରିବା ସହ ତାଙ୍କୁ ଅପହରଣ କରି ଉଠାଇ ନେଇଥିଲେ। ଏକଥା ଜାଣିବା ପରେ ତାଙ୍କ ଘର ଲୋକ ପୋଲିସ ପାଖରେ ଅଭିଯୋଗ ମଧ୍ୟ କରିଥିଲେ। ତେବେ ପୋଲିସ ଉକ୍ତ ଘଟଣାର ତନାଘନା ଚଳାଇଥିବା ବେଳେ ହଠାତ୍ ଆଜି ସକାଳୁ ଏକ ଅଜଣା ନମ୍ବରରୁ ତାଙ୍କ ପୁଅଙ୍କ ପାଖକୁ ଏକ କଲ୍ ଆସିଥିଲା, ଯାହାକି ତାଙ୍କ ବାପାଙ୍କର ଥିଲା। ଆଉ ସେ କହିଲେ, ପୁଅ, ମୁଁ ସେମାନଙ୍କ କବଳରୁ ଖସି ଆସିଛି, ମୋତେ ଆସି ନେଇଯାଅ। ଏକଥା ତାଙ୍କ ପୁଅ ପୋଲିସକୁ କହିବା ମାତ୍ରେ ପୋଲିସ ବିଳମ୍ବ ନକରି ଉକ୍ତ ସ୍ଥାନରେ ପହଞ୍ଚି ଶତ୍ରୁଘ୍ନ ସାହୁଙ୍କୁ ଉଦ୍ଧାର କରିଥିଲେ।
ନାରାୟଣ ସାହୁ, ପିତା ଶତ୍ରୁଘ୍ନ ସାହୁ।
ଆଚ୍ଛା, ଏଠି କ'ଣ ଘଟଣା ଘଟିଛି?
19 ତାରିଖ ଦିନ ରାତିରେ ମୋ ଦୋକାନରୁ ଚୋରି ହେଇଛି, ପ୍ଲସ୍ ଆମ ବାପାଙ୍କୁ ମଧ୍ୟ ନେଇଯାଇଥିଲେ। ଆଉ ଜିନିଷ ନେବା
କୁଆଡ଼େ ନେବାର ଆପଣ ଜାଣିଛନ୍ତି?
ନାଇଁ।
ଆଚ୍ଛା, 19 ତାରିଖ ଦିନ ରାତି ଏସବୁ ଘଟଣା କେତେବେଳେ ଘଟିଲା? 19 ତାରିଖ ରାତି।
କେତେବେଳେ ଘଟିଲା ତ କହିପାରିବିନି। ମୋତେ ସକାଳୁ ଲୋକ ଯେଉଁ ଦୋକାନକୁ ଆସିଥିଲେ ସଉଦା ପାଇଁ, ସେମାନେ ଡାକିଛନ୍ତି, ଖୋଜିଛନ୍ତି ବାବାଙ୍କୁ। ଏପଟେ ଦୁଇପଟ ଆଗ ଲକ୍ ହେଇନି, ଖୋଲା ଅଛି। ଆଉ ବାରିପଟ କବାଟଟା ପୁରା ଖୋଲା ଅଛି। ଭିତର ପଟୁ ଏଇଟା ଦିଆହେଇଛି, ଭିତରେ ଶୋଉଥିଲେ ବାବା। ତେଣୁ ଫ୍ୟାନ୍ ଚାଲିଛି ଆଉ ଘରେ ମାନେ ଗନ୍ଥା ପଟି ଯେମିତି ବେଡ଼୍ ଉପରେ ପଡ଼ିଛି, କିନ୍ତୁ ତମ ବାପା କୁଆଡ଼େ ନାହାନ୍ତି। ଆଉ ମୋତେ ଯେତେବେଳେ ଫୋନ୍ କଲେ ପଡ଼ୋଶୀ ଆଉ କିଛି ସଉଦା ପାଇଁ ଆସିଥିଲେ ଲୋକ।
ଆଚ୍ଛା, ଆଗରୁ ଆପଣଙ୍କର କିଏ ଶତ୍ରୁତା ଥିଲେ? ପୂର୍ବରୁ କିଏ ଶତ୍ରୁତା କିଏ ଥିଲେ କି ଆପଣଙ୍କର?
ପୂର୍ବରୁ ଶତ୍ରୁତା
ନା ଏଇଟା ରାଜନୈତିକ ଦଳର କିଛି ପ୍ରେସର ବୋଲି ଭାବୁଛନ୍ତି?
ନାଇଁ, ସେମିତି ମୁଁ କାହାକୁ କିଛି ଭାବିପାରୁନି ବର୍ତ୍ତମାନ।
ମୁଁ ଯେତିକି ଦୋକାନରେ ଥାବ ସେଇ ପେଡ଼ାରେ ସିନା, ଆଉ କେଉଁଠୁ ଆସିବ ଟଙ୍କା?
ଆପଣଙ୍କର ଅନୁମାନ କ'ଣ, ଡକାୟତି ଗ୍ୟାଙ୍ଗ ନା ଏଇଧର ରାଜନୈତିକ?
ନାଇଁ, ଡକାୟତ ଗ୍ୟାଙ୍ଗ ବୋଲି ସେମିତି କହିପାରୁନି କି ରାଜନୀତିକ ବୋଲି କହିପାରୁନି। କାରଣ ସେ ଯଦି ଗୋଟିଏ ପ୍ରକାର ମୋତେ କଥା କହିଥାନ୍ତା, ସମସ୍ୟା କହନ୍ତେ, ତାହେଲେ ମୁଁ ଭାବିଥାନ୍ତି। କିନ୍ତୁ ଲାଷ୍ଟକୁ କହିଲେ ଗୋଟିଏ ଜିନିଷ ଯେ ମୋତେ ନେଇଗଲା ପରେ ମୋତେ ସେଠିକି କହିଲେ ଯେ ଆମେ କାହାକୁ ଆଣୁ, କିଡ଼ନାପ୍ କରୁ ଜାଣ? ମୁଁ କାହାକୁ ଯେ ମୁଁ କହିପାରିବି ନା, ବଡ଼ ଲୋକଙ୍କୁ କିଡ଼ନାପ୍ କରୁ, ନେତାଙ୍କୁ କିଡ଼ନାପ୍ କରୁ, ତୁମେ ରାଜନୀତି କରୁଛ, ତୁମ ପାଖରେ ଟଙ୍କା ବି ବେଶୀ ଅଛି।
ଆଚ୍ଛା, ସିଏ ଯେତେବେଳେ ଆପଣଙ୍କୁ ଅପହରଣ କରିକି ନେଇକି ଗଲେ, ଯେତେ ସମୟ ବି ଆପଣ ତାଙ୍କ ପାଖରେ ରହିଲେ, ସେ ଯେତେ ସମୟ ଆପଣଙ୍କୁ ତାଙ୍କ ପାଖରେ ରଖିଲେ, ସେ ସମୟରେ ଆପଣଙ୍କ ପ୍ରତି ତାଙ୍କର ବ୍ୟବହାର କେମିତି ଥିଲା?
ବ୍ୟବହାର ମୋତେ ମାରିନାହାନ୍ତି କି ଆଦୌ କିଛି ଖରାପ ଅବଶ୍ୟ, କିନ୍ତୁ କେତେବେଳେ ମୋତେ ଖରାପ ଭାଷା କହିନାହାନ୍ତି କି ମୋ ଦେହରେ ଟିପ ଗୋଟେ ଲଗେଇ ନାହାନ୍ତି, ବାଡ଼େଇ ନାହାନ୍ତି।
ଆପଣଙ୍କୁ କେତେ ଦିନ ହେଲା ଅପହରଣ କରି ନେଇଥିଲେ?
ନେଲେ ପରଦିନ ରାତିରେ ନେଲେ, କାଲି ଦିନଟା ନା ପରଦିନ ରାତିରେ ନା, ହଁ, ପରଦିନ ରାତିରେ ନେଲେ, କାଲି ରାତିରେ ରହିଲେ। ଆଜି 10ଟା ବେଳକୁ ଭଗବାନଙ୍କର ସେଇ ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆସିଲି। ଆଉ
ଏ ବାବଦରେ ଖବର ପାଇ ପୂର୍ବତନ ବିଜେପି ବିଧାୟକ ଡକ୍ଟର ବିଭୂତି ଭୂଷଣ ହରିଚନ୍ଦନ ଓ ବିଜେପି ରାଜ୍ୟକାରୀ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଯାଇ ଶତ୍ରୁଘ୍ନ ସାହୁଙ୍କ ସହିତ ଦେଖା କରିଥିଲେ। ତେବେ ପୋଲିସ ତାଙ୍କର ମେଡିକାଲ ଚେକଅପ୍ କରି ଶତ୍ରୁଘ୍ନ ସାହୁଙ୍କୁ ତାଙ୍କ ଘର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଖୋର୍ଦ୍ଧା ବାଣପୁରରୁ ଗୋବିନ୍ଦ ଚନ୍ଦ୍ର ଚାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।